ଏମିତି ଗଛ ସକାଳ ହେଲେ ଫଳୁଛି ଟଙ୍କା। ଚମତ୍କାରୀ ଗଛ ହେଉଛି ଟଙ୍କାର ବର୍ଷା। ଠିକ୍ ଦିଗରେ ଲଗାନ୍ତୁ ଏହି ଗଛକୁ, ଟଙ୍କା ଗଣି ଗଣି ଥକି ଯିବେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଘରର ବିଭିନ୍ନ ଜିନିଷ ସମ୍ପର୍କରେ ଉଲ୍ଲେଖ ରହିଛି। କେଉଁଟି କଲେ ଶୁଭଫଳ ମିଳିଥାଏ, କେଉଁଟି କ୍ଷତି କରାଇଥାଏ, ତାହା ମଧ୍ୟ ବର୍ଣ୍ଣନା ହୋଇଛି। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକଟି ଉଦ୍ଭିଦର ନିଜସ୍ୱ ଗୁଣ ରହିଛି। କେତେକ ଉଦ୍ଭିଦ ଘରୁ ନକାରାତ୍ମକ ଶକ୍ତି ଦୂର କରନ୍ତି ତ କେତେକ ଉଦ୍ଭିଦ ଘରେ ଅର୍ଥର ଅଭାବ ସୃଷ୍ଟି କରନ୍ତି ନାହିଁ। ଅଧିକାଂଶ ଲୋକ ଟଙ୍କା ପାଇଁ ମନି ପ୍ଲାଣ୍ଟ ଲଗାନ୍ତି, ଆପଣମାନେ ଏକଥା ତ ନିଶ୍ଚୟ ଜାଣିଥିବେ। ମାତ୍ର ଅନ୍ୟ ଏକ ପ୍ଲାଣ୍ଟ ଅଛି ଯାହା ଧନକୁ ବଢ଼ାଇଥାଏ। ଏହାକୁ କ୍ରାସୁଲା ଉଦ୍ଭିଦ କୁହାଯାଏ। ଏହାର ସମ୍ପୂର୍ଣ୍ଣ ନାମ ହେଉଛି କ୍ରାସୁଲା ଓଭାଟା। ଏହା jade tree, friendship tree, lucky tree ଏବଂ ମନି ଟ୍ରି ନାମରେ ମଧ୍ୟ ଜଣାଶୁଣା। ବାସ୍ତୁରେ କ୍ରାସୁଲା ଉଦ୍ଭିଦକୁ ଧନର ଉଦ୍ଭିଦ ମଧ୍ୟ କୁହାଯାଏ। ଏହି ଉଦ୍ଭିଦ ଲଗାଇବା ପାଇଁ ମଧ୍ୟ ଏକ ସଠିକ ଦିଗ ରହିଛି, କାରଣ ଭୁଲ ଦିଗରେ ଲଗାଇଥିବା ଏହି ଉଦ୍ଭିଦ ଅର୍ଥ ଲାଭ ପରିବର୍ତ୍ତେ ଟଙ୍କା ନଷ୍ଟ କରିଥାଏ। କ୍ରାସୁଲା ପତ୍ର ମୋଟା ଅଟେ, କିନ୍ତୁ ବହୁତ ହି ନରମ ଅଟେ। ଏହି ଉଦ୍ଭିଦ ବହୁତ ଶୀଘ୍ର ବଢ଼ିଥାଏ। ଏହାର ପତ୍ର ହାଲକା ସବୁଜ ଏବଂ ହାଲୁକା ହଳଦିଆ ହୋଇଥାଏ। ଏହି ଉଦ୍ଭିଦ ଅଧିକ ସୂର୍ଯ୍ୟ କିରଣ ଆବଶ୍ୟକ କରେ ନାହିଁ। ଏହା ଛାଇରେ ମଧ୍ୟ ବୃଦ୍ଧି ପାଇଥାଏ। ବସନ୍ତରେ ଏଥିରେ ଛୋଟ ଧଳା କିମ୍ବା ଗୋଲାପୀ ଫୁଲ ଫୁଟିଥାଏ, ଯାହା ଦେଖିବାକୁ ବହୁତ ହି ସୁନ୍ଦର ଅଟେ। ଏହି ଉଦ୍ଭିଦ ମଧ୍ୟ ସୁନ୍ଦର ଦେଖାଯାଏ। ଏହାର ପତ୍ର ବହୁତ ହି ଶକ୍ତିଶାଳୀ ଏବଂ ନମନୀୟ, ତେଣୁ ଛୁଇଁଲେ ଏହା ଭାଙ୍ଗେ ନାହିଁ କିମ୍ବା ମୋଡ଼େ ନାହିଁ। ଏହି ଉଦ୍ଭିଦ ମଧ୍ୟ ଅଧିକ ଯତ୍ନ ଆବଶ୍ୟକ କରେ ନାହିଁ, ତେଣୁ ଆପଣ ଏହାକୁ ସହଜରେ ନିଜର ଘରେ ଲଗାଇ ପାରିବେ। ବାସ୍ତୁବିତ୍ଙ୍କ ଅନୁଯାୟୀ କ୍ରାସୁଲାର ଉଦ୍ଭିଦ ଲଗାଇବା ସମୟରେ ଦିଗ ପ୍ରତି ବହୁତ ଧ୍ୟାନ ଦେବା ଉଚିତ। ଏହି ଉଦ୍ଭିଦକୁ ଘରର ପ୍ରବେଶ ଦ୍ୱାରର ଡାହାଣ ପାର୍ଶ୍ୱରେ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଟଙ୍କା କାହାକୁ ବା ଦରକାର ନାହିଁ? ଆଜିକାଲି ଦୁନିଆରେ ସମସ୍ତେ ଚାହାନ୍ତି ଅଧିକରୁ ଅଧିକ ଟଙ୍କା ରୋଜଗାର କରିବେ ଆଉ ଧନୀ ହେବେ। କିନ୍ତୁ ଏଭଳି ଏକ ଗଛ ରହିଛି, ଯେଉଁ ଗଛ ଆପଣଙ୍କୁ ପୁରାପୁରି ମାଲେମାଲ କରିଦେବ ଆଉ ରହିବନି ଆପଣଙ୍କର କୌଣସି ଆର୍ଥିକ ସମସ୍ୟା। ଏତେ ଟଙ୍କା ଆସିବ ଯେ ଟଙ୍କା ଗଣି ଗଣି ଆପଣଙ୍କର ହାତ ଥକିଯିବ। ବିଶ୍ୱାସ ହେଉନଥିବ, ହେଲେ କଥାଟି ସତ ଅଟେ। ଏହି ଗଛର ରହିଛି କିଛି ଜିନିଷ ଯାହା ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ବିଭିନ୍ନ ପ୍ରକାରର ଗଛ ତ ଦେଖିଥିବେ, ସେଥିମଧ୍ୟରୁ ଅନେକ ଫୁଲ ଗଛ, ଔଷଧୀୟ ଗଛ, ଘର ସଜେଇବା ପାଇଁ ଗଛ ତ ଆଉ କିଛି ଅନାବନା ଗଛ ମଧ୍ୟ ରହିଛି। କିନ୍ତୁ ଆପଣ କେବେ ବି ଶୁଣିନଥିବେ ଯେ ଟଙ୍କା ଗଛ ବୋଲି ଏମିତି କିଛି ରହିଛି। ଆଜ୍ଞା ହଁ, ଏହି ଗଛକୁ ଠିକ ଦିନ ଠିକ ଦିଗରେ ଲଗାନ୍ତୁ ଆଉ ତାପରେ ଦେଖିବେ ଏହି ଗଛର ଚମତ୍କାର। ଯଦି ଆପଣଙ୍କ ଘରେ କୌଣସି ଆର୍ଥିକ ସମସ୍ୟା ଦେଖାଦେଉଛି ଏବଂ ଆପଣ ଟଙ୍କା ପାଇଁ ଚିନ୍ତିତ ଅଛନ୍ତି, ତେବେ ଆପଣ ଆପଣଙ୍କ ଘରେ ଏହି ଗଛକୁ ଲଗାନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଗଛର ନାଁ କ'ଣ ଅଟେ, ଏହି ଗଛ କେଉଁଠି ମିଳେ, ଏହାକୁ କେଉଁ ସ୍ଥାନରେ ଲଗାଇବା ଦରକାର? ଏହି ଗଛର ନାଁ ହେଉଛି କ୍ରାସୁଲା ଗଛ। ଏହି ଗଛକୁ ସଠିକ ଦିନ ଏବଂ ସଠିକ ଦିଗରେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ଟଙ୍କା ବର୍ଷା ହେବା ସହିତ ସୁଖ ଶାନ୍ତି ମଧ୍ୟ ଭରିଯିବ। ଏହି ଚମତ୍କାରୀ ଗଛ କେବଳ ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିନଥାଏ, ବରଂ ଘରେ ଟଙ୍କା ବର୍ଷା ବି କରାଇଥାଏ। କ୍ରାସୁଲା ଗଛ ହେଉଛି ପତ୍ର ଥିବା ଏକ ଛୋଟ ଗଛ, ଯାହାକୁ ଜେଡ୍ ଗଛ କିମ୍ବା ମନି ପ୍ଲାଣ୍ଟ ଗଛ ମଧ୍ୟ କୁହାଯାଏ। ଚୀନ ଏବଂ ଆଫ୍ରିକା ଭଳି ଦେଶରେ ଏହି ଗଛକୁ ଧନ, ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ଗଛ ସକାରାତ୍ମକ ଶକ୍ତି ବୃଦ୍ଧି କରିବା ସହିତ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରେ। ବାସ୍ତୁଶାସ୍ତ୍ରରେ ଦକ୍ଷିଣ ପୂର୍ବ ଦିଗକୁ ଧନର ଦିଗ କୁହାଯାଏ। ଏହା ସହିତ ଏହାକୁ ମୁଖ୍ୟ ଦ୍ୱାର ପାଖରେ ମଧ୍ୟ ରଖାଯାଏ।
ଏହାଦ୍ୱାରା ଟଙ୍କାର ପ୍ରବାହ ବୃଦ୍ଧି ପାଏ ଏବଂ ବ୍ୟବସାୟରେ ମଧ୍ୟ ପ୍ରଗତି ହୁଏ। ଆପଣ ଗୁରୁବାର କିମ୍ବା ଶୁକ୍ରବାର ଦିନ କ୍ରାସୁଲା ଗଛକୁ ଲଗାଇ ପାରିବେ। ବାସ୍ତୁଶାସ୍ତ୍ରର ବିଶେଷଜ୍ଞମାନଙ୍କ ଅନୁସାରେ ଏହି ଗଛକୁ ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ଲଗାଇବା ବହୁତ ହି ଶୁଭ ବୋଲି ବିବେଚନା କରାଯାଏ। ସେହିପରି ଏହାକୁ ଘରର ଠାକୁର ଘର କିମ୍ବା ଡ୍ରଇଂ ରୁମ୍ର ଉତ୍ତର କୋଣରେ ରଖିବା ଉଚିତ, ଯାହାଦ୍ୱାରା ଘରେ ହେବ ଟଙ୍କାର ବର୍ଷା ଆଉ ଆପଣଙ୍କ ଘରେ ରହିବ ନାହିଁ ଆର୍ଥିକ ସମସ୍ୟା। ତେବେ ଦର୍ଶକ ବନ୍ଧୁ, ଏହି ଚମତ୍କାରୀ ଗଛ କେବଳ ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିନଥାଏ, ବରଂ ଆପଣଙ୍କର ଆର୍ଥିକ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଯଦି ଆପଣମାନେ ସଠିକ ଦିଗରେ ଏହି ଗଛକୁ ଲଗାଉଛନ୍ତି, ତାହେଲେ ଆପଣଙ୍କ ଘରେ ଟଙ୍କା ବର୍ଷା ହେବା ସହିତ ସୁଖ ଶାନ୍ତି ମଧ୍ୟ ଭରିଯିବ। ଏହି ଚମତ୍କାରୀ ଗଛ କେବଳ ଘରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ ନାହିଁ, ବରଂ ଘରେ ଟଙ୍କା ବୃଦ୍ଧି କରିଥାଏ। କ୍ରାସୁଲା ଗଛ ହେଉଛି ପତ୍ର ଥିବା ଏକ ଛୋଟିଆ ଗଛ, ଯାହାକୁ ଜେଡ୍ ଗଛ କିମ୍ବା ମନି ଗଛ ମଧ୍ୟ କୁହାଯାଏ। ଚୀନ ଏବଂ ଆଫ୍ରିକା ଭଳି ଦେଶରେ ଏହି ଗଛକୁ ଧନ, ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ଘରେ ଏହି ଦିଗରେ ଏହି ଗଛକୁ ଲଗାନ୍ତୁ। ବାସ୍ତୁଶାସ୍ତ୍ରର ବିଶେଷଜ୍ଞମାନେ କୁହନ୍ତି ଯେ ଏହି ଗଛକୁ ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ଲଗାଇବା ବହୁତ ହି ଶୁଭ ବୋଲି ବିବେଚନା କରାଯାଏ। ସେହିପରି ଏହାକୁ ଘରର ଠାକୁର ଘର କିମ୍ବା ଡ୍ରଇଂ ରୁମ୍ର ଉତ୍ତର କୋଣରେ ରଖିବା ଉଚିତ। ଏହି ଗଛ ସକାରାତ୍ମକ ଶକ୍ତି ବୃଦ୍ଧି କରିବା ସହିତ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରେ। ବାସ୍ତୁଶାସ୍ତ୍ରରେ ଦକ୍ଷିଣ ପୂର୍ବ ଦିଗକୁ ଧନର ଦିଗ କୁହାଯାଏ। ଏହା ସହିତ ଏହାକୁ ମୁଖ୍ୟ ଦ୍ୱାର ପାଖରେ ମଧ୍ୟ ରଖାଯାଏ, ଯାହାଦ୍ୱାରା ଟଙ୍କାର ପ୍ରବାହ ବୃଦ୍ଧି ପାଏ ଏବଂ ବ୍ୟବସାୟରେ ମଧ୍ୟ ପ୍ରଗତି ହୁଏ। ଆପଣମାନେ ଗୁରୁବାର କିମ୍ବା ଶୁକ୍ରବାର ଦିନ କ୍ରାସୁଲା ଗଛକୁ ଲଗାଇ ପାରିବେ। Bureau report, DTV Odia.
18 May 2025 Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।